ବଢ଼ିଲା ଜଗନ୍ନାଥ ପ୍ରଧାନ ବା ଜଗାଙ୍କ ଅଡ଼ୁଆ। ଏହି ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। କିଛି ବି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବା ଆକ୍ସନ ମୋଡକୁ ଭାରତୀୟ ଜନତା ପାର୍ଟି ଆସିପାରେ କି ବା ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଜଗନ୍ନାଥ ପ୍ରଧାନଙ୍କ ଉପରେ, ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହେଉଛି ଏବଂ ସସ୍ପେନ୍ସ ମଧ୍ୟ ବଢ଼ି ଚାଲିଛି ଯେ କିଛି ସମୟରେ ଏକ ବଡ଼ ଘୋଷଣା ମଧ୍ୟ ଆସିପାରେ। ସେଥିପାଇଁ ଖାରବେଳନଗର ଥାନାରେ ପୋଲିସ ବନ୍ଦୋବସ୍ତକୁ ଆହୁରି ମଜବୁତ କରିଦିଆଯାଇଛି, ପୋଲିସ ବା ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବଡ଼ ହଲଚଲ ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି, ଯେଉଁଠି ଶୃଙ୍ଖଳା କମିଟି ଆଗରେ ନିଜର ପକ୍ଷ ରଖୁଛନ୍ତି ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟିର ନେତା। ଏବଂ କ'ଣ ସେଦିନ ଘଟଣା ଘଟିଥିଲା, କାହିଁକି ତାଙ୍କ ନାଁରେ ଅଭିଯୋଗ ଆଣୁଛି ଅଫିସର ସଂଘ ଏବଂ ତାଙ୍କର ଏ ପୁରା ପ୍ରକରଣରେ ଭୂମିକା କ'ଣ, କାହିଁକି ସେ ସନ୍ଦେହ ଘରକୁ ଆସିଛନ୍ତି, ଏ ତମାମ ପ୍ରକରଣକୁ ନେଇକରି ବର୍ତ୍ତମାନ ଶୃଙ୍ଖଳା କମିଟି ଆଗରେ ବର୍ତ୍ତମାନ ପକ୍ଷ ରଖୁଥିବାର ଖବର ଆସି ପହଞ୍ଚୁଛି। ଜଗନ୍ନାଥ ପ୍ରଧାନ କିଛି ସମୟ ପୂର୍ବରୁ, ଅର୍ଥାତ୍ ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟା ହୋଇଯିବ ଏ ବୈଠକ ଆରମ୍ଭ ହୋଇଛି ପାର୍ଟି ଅଫିସରେ ଏବଂ ପିସି ଏବଂ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କର ଉପସ୍ଥିତି ରହିଛି। ତମାମ ନେତୃବୃନ୍ଦ ଏବଂ ପାର୍ଟିର କର୍ମୀ ନେତାଙ୍କର ଉପସ୍ଥିତି ଏବଂ ଜଗା ପ୍ରଧାନଙ୍କର ସମର୍ଥକଙ୍କର ମଧ୍ୟ ଉପସ୍ଥିତି ଆମେ ଦେଖିବାକୁ ପାଉଛୁ। ଏବଂ ଲଗାତାର ଭାବରେ ଘଟଣା ଏକ ନୂଆ ମୋଡ଼ ନେଉଛି ଏବଂ କାର୍ପଟଦାର ବା କିଏ ବା କିଙ୍ଗପିନ୍ କିଏ, ତାଙ୍କ ଗିରଫଦାରୀ ଦାବି କରି ସରକାରଙ୍କ ଉପରେ ଏକ ଚାପ ପକାଉଛି ଅଫିସର ସଂଘ। ଏବଂ ଅଫିସରଙ୍କୁ ମାଡ଼ ଘଟଣାକୁ 2 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କିଙ୍ଗପିନ୍ ବା ମୁଖ୍ୟ କାର୍ପଟଦାର ଯାହା ଅଫିସର ସଂଘ ଦାବି କରୁଛି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ବିବାଦ ମଧ୍ୟ ଥମୁନାହିଁ। ୟା ଭିତରେ ଘଟଣା ଭିନ୍ନ ମୋଡ଼ ନେଇସାରିଲାଣି, କାରଣ ସରକାରଙ୍କୁ ହରଡ଼ ଘଣାରେ ପକାଇ ଚାପ ପକାଇବାରେ ଲାଗିଛନ୍ତି ଅଫିସର ସଂଘ ଏବଂ 5 ଗିରଫଦାରରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ମୁଖ୍ୟ କାର୍ପଟଦାର ବା କିଙ୍ଗପିନ୍ କୁହାଯାଉଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛି ଓଏସ୍ ସଂଘ। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହଯୋଗୀ ଜ୍ୟୋତିପ୍ରକାଶ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। କିଛି ବି ବଡ଼ ଆକ୍ସନ୍ ହୋଇପାରେ ଜ୍ୟୋତିପ୍ରକାଶ, ଏବଂ କେତେବେଳେ ବି ସେ ଆକ୍ସନ୍ ହୋଇପାରେ?
ଭବାନୀ, ଆପଣ ଦେଖନ୍ତୁ, ଗତ 30 ତାରିଖରୁ ଆଜି ପର୍ଯ୍ୟନ୍ତ ଜଗା ପ୍ରଧାନକୁ ନେଇ ସରକାର କଥା କୁହନ୍ତୁ, ସଂଗଠନ କଥା କୁହନ୍ତୁ, ପୁରା ଚାପରେ ଏବଂ ଗୋଟିଏ କ'ଣ କରିବେ, କି ପ୍ରକାର ଆକ୍ସନ୍ ନେବେ, ଯାହାକୁ ନେଇ ଦଳର ନେତା ବର୍ତ୍ତମାନ ଦୋଛକିରେ ବା ଦ୍ୱନ୍ଦ୍ୱରେ। ଆଜି ଦୁଇଟି ଡେଭଲପମେଣ୍ଟ କଥା। ପ୍ରଥମେ ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ତମାମ ନେତା ମନ୍ତ୍ରୀକୁ ମଧ୍ୟ ଡାକିଲେ, ଏ ସଂକ୍ରାନ୍ତରେ ଜାଣିବା ପାଇଁ ଚେଷ୍ଟା କଲେ ଯେ ଅଫିସରମାନେ ଯେଉଁ ବର୍ତ୍ତମାନ ରାସ୍ତାକୁ ଓହ୍ଲାଉଛନ୍ତି, କଲମ ଛାଡ଼ ଆନ୍ଦୋଳନ କଥା କହୁଛନ୍ତି, ତାହା କେମିତି ପ୍ରଭାବ ପକାଉଛି, ସାଧାରଣ ଲୋକଟି ସେବା ପାଉନି, ଯାହାକୁ ନେଇ ଅତି ଗମ୍ଭୀରତାର ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଆଉ ତାପରେ ମନ୍ତ୍ରୀ କହିଲେ ବିଭୂତି ଜେନା ଯେ ଆକ୍ସନ୍ ହେବ, ପରଦା ପଛରେ ଥିବା ଲୋକଙ୍କୁ ମଧ୍ୟ ଗିରଫ କରାଯିବ, ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ରଖିଲେ। ତାପରେ ଆପଣ ଦେଖୁଛନ୍ତି ସଂଗଠନ ଏହାକୁ ନେଇ ଦିନ ତମାମ ବରିଷ୍ଠ ନେତା ମନମୋହନ ସାମଲ କଥା କୁହନ୍ତୁ, ସାଧାରଣ ସମ୍ପାଦକ କଥା କୁହନ୍ତୁ, ସାଙ୍ଗଠନିକ କଥା ନେତୃମଣ୍ଡଳୀ କଥା କୁହନ୍ତୁ, ଦିନ ତମାମ ମଧ୍ୟ ସେମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। କାରଣ ଗତକାଲି 5 ଜଣ ନେତାଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଛି ଏବଂ ଏବେ ଯେତେବେଳେ ଜଗନ୍ନାଥ ପ୍ରଧାନ ଘଣ୍ଟାଏ ହେଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି, ଦଳର ନେତାଙ୍କ ସହିତ ଘମାଘୋଟ ଆଲୋଚନା କରୁଛନ୍ତି, କ'ଣ ଘଟଣା ଘଟିଥିଲା ସେଦିନ, ତାଙ୍କର କେଉଁ ପିଲା ଯାଇଥିଲେ, କେଉଁ କର୍ମୀ ସେଠି ଯାଇଥିଲେ ବିଏମ୍ସି ଅଫିସକୁ, ସେମାନେ କେମିତି ଆକ୍ରମଣ କରିଥିଲେ, କ'ଣ ଘଟଣା ଘଟିଥିଲା, ତା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଜଗନ୍ନାଥ ପ୍ରଧାନ। ପୁରା କାହାଣୀ ମଧ୍ୟ ନେତାଙ୍କ ସମ୍ମୁଖରେ ଜଗା ପ୍ରଧାନ ମଧ୍ୟ କହୁଛନ୍ତି, ସଫେଇ ରଖୁଛନ୍ତି। କାରଣ ଗଣମାଧ୍ୟମରେ ସଫେଇ ରଖିଥିଲେ, ଏବେ ନେତାଙ୍କ ସାମ୍ନାରେ ମଧ୍ୟ ସଫେଇ ରଖୁଛନ୍ତି। ତେଣୁ ଏ ସଫେଇକୁ କିଭଳି ଗ୍ରହଣ କରାଯାଉଛି? ତାପରେ ଦ୍ୱିତୀୟ କଥା ଆସୁଛି ଯେ ଜଗନ୍ନାଥ ପ୍ରଧାନ ଇସ୍ତଫା ଦେବା କଥା ନେଇ ଚର୍ଚ୍ଚା ହେଉଛି ଯେ ଇସ୍ତଫା ମଧ୍ୟ ଦେଇପାରନ୍ତି। ଦଳ ତରଫରୁ ତାଙ୍କୁ ଚାପ ପ୍ରୟୋଗ କରାଯାଉଛି ଯେ ଆପଣ ଇସ୍ତଫା ଦିଅନ୍ତୁ, ଆପଣ ବଦନାମ ହେଇଗଲେଣି, ପାର୍ଟି ବଦନାମ ହେଉଛି, ନୂଆ ସରକାର ବଦନାମ ହେଉଛି ଆପଣଙ୍କ ପାଇଁ। ଏବଂ ଖାଲି ରାଜ୍ୟରେ ନୁହେଁ, ଆପଣ ଦେଖିବେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଲଗାତାର ଭାବେ ରିପୋର୍ଟ ଗୁଡ଼ିକ ଆସୁଛି, ଓଡ଼ିଶାରେ ଅଫିସରକୁ ମାଡ଼ ହେଉଛି, ଓଡ଼ିଶାରେ ଜଙ୍ଗଲ ରାଜ, ଏଭଳି ମଧ୍ୟ ଖବର ଆସୁଛି, ଯାହାକୁ ନେଇ ସରକାର ସଂଗଠନ ଚାପରେ ଅଛନ୍ତି। ଦ୍ୱିତୀୟ କଥା ଆସୁଛି, ଯଦି ଜଗନ୍ନାଥ ପ୍ରଧାନ ଇସ୍ତଫା ନ ଦିଅନ୍ତି, ଯେଭଳି ତାଙ୍କର 5 ଜଣ କର୍ମୀଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଗଲା, ହୁଏତ ନେକ୍ସଟ ଷ୍ଟେପ୍ ନେଇପାରନ୍ତି ଦଳ ତରଫରୁ ଯେ ଜଗନ୍ନାଥ ପ୍ରଧାନଙ୍କୁ ପାର୍ଟିରୁ ସସ୍ପେଣ୍ଡ ମଧ୍ୟ କରାଯାଇପାରିବେ। ଏବଂ ତୃତୀୟ ପଏଣ୍ଟଟି ହେଉଛି ଯେ ଜଗନ୍ନାଥ ପ୍ରଧାନ ଯଦି ଇସ୍ତଫା ଦିଅନ୍ତି କିମ୍ବା ପାର୍ଟିରୁ ସସ୍ପେଣ୍ଡ ହୁଅନ୍ତି, ପରବର୍ତ୍ତୀ ପଦକ୍ଷେପ ହେଉଛି ପୋଲିସ କିଛି ଆକ୍ସନ ନେଇପାରେ, କାରଣ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ ବା ଚିତ୍ରଗୁଡ଼ିକ ଆସୁଛି, ଖାରବେଳନଗର ଥାନାରେ ବର୍ତ୍ତମାନ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହିଛନ୍ତି, ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ହୁଏତ ଆଶଙ୍କା କରାଯାଉଛି ଜଗନ୍ନାଥ ପ୍ରଧାନ ଗିରଫ ହେଇପାରନ୍ତି, ହୁଏତ ଥାନାରେ ଆତ୍ମସମର୍ପଣ କରିପାରନ୍ତି, କାରଣ ଯେଉଁ କଥା କିଛି ଚିତ୍ର ଆସୁଛି ଯେ ଜଗନ୍ନାଥ ପ୍ରଧାନଙ୍କର ପୁରା ସମର୍ଥକ ଥାନା କଥା କୁହନ୍ତୁ ବା ପାର୍ଟି ଅଫିସ କଥା କୁହନ୍ତୁ ଚକର କାଟୁଛନ୍ତି ଏବଂ କିଛି ବି ଘଟଣା ଘଟିପାରେ। ତେଣୁ ଆଉ କେତେ ସମୟ ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସରେ ରହିବେ? କିଛି ଆଉ ନେତାଙ୍କର କିଛି ମତାମତ ନିଆଯାଉଛି କି? ଏବଂ କୁହାଯାଉଛି ଆଉ କିଛି ବଡ଼ ନେତା ମଧ୍ୟ ଆସୁଛନ୍ତି ଏବଂ ଇଏ ସଂକ୍ରାନ୍ତରେ ଆଲୋଚନା କର, କାରଣ ଜଗନ୍ନାଥ ପ୍ରଧାନ ଥିଲେ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ଚେହେରା। 2009ରୁ ତାଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ ହେଇଥିଲା। 2009ରେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। 2014, 2019, 2024ରେ ତିନି ତିନି ଥର ଲଢ଼ିଛନ୍ତି ଭାରତୀୟ ଜନତା ପାର୍ଟି ବ୍ୟାନରରେ, କିନ୍ତୁ ନିର୍ବାଚନ ହାରିଛନ୍ତି ଏବଂ 2024ର ଅତି ନାଟକୀୟ ମୋଡ଼ ଭାବେ
ଆମେ ଲଗାତାର ଭାବରେ ଘଟଣା ଉପରେ ନଜର ରଖିଛେ ଜ୍ୟୋତି। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ତୁରନ୍ତ ଫେରିବୁ ବିଏମସି କମିଶନରକୁ ନେଇ।